ଏ ବର୍ଷର ଶୀତ ଭାଙ୍ଗିଲା 15 ବର୍ଷର ରେକର୍ଡ। 15 ବର୍ଷର ରେକର୍ଡ ଭାଙ୍ଗିଲା ଏ ବର୍ଷର ଶୀତ। ଭାଙ୍ଗିଲା ରେକର୍ଡ 15 ବର୍ଷର ଶୀତ ଏ ବର୍ଷର।
ଗୋଟିଏ କଥା ଗୋଟେ ବାରମ୍ବାର ବୁଲେଇ ବଙ୍କେଇ ଖାଲି ଘୋଷି ହଉଛି। ଆରେ, ଆଗକୁ କଣ ଅଛି କହୁନୁ? ଖାଲି ଏ ବର୍ଷର ଶୀତ, ଶୀତ ଏ ବର୍ଷର, 15 ବର୍ଷର।
ସାରା ରାଜ୍ୟରେ ଏ ବର୍ଷ ପଡ଼ିଛି ହାଡ଼ ଭଙ୍ଗା ଶୀତ। ଶୀତ ଏମିତି ପଡ଼ିଛି ଯେ ବାହାରକୁ ଗଲେ ଆପଣଙ୍କୁ କମ ସେ କମ ଦୁଇଟା ବା ତିନିଟା ସ୍ୱେଟର କି ଜ୍ୟାକେଟ ପିନ୍ଧିବାକୁ ପଡ଼ିବ, ଗୋଟେ କୌଣସି କାମକୁ ନୁହଁ। ତେବେ ସାରା ରାଜ୍ୟରେ ଶୀତର ପ୍ରଭାବ କେମିତି ରହିଛି, ଚାଲନ୍ତୁ ବୁଝିବା ଆମ ରିପୋର୍ଟର କାଙ୍ଗାଳି ଚରଣ ବିକଳିଙ୍କ ଠାରୁ। ଧନ୍ୟବାଦ ନକୁଳି। ମୁଁ କାଙ୍ଗାଳି ଚରଣ ବିକଳି, ଫେଭରାଇଟ୍ ମୋର ବିରି ଚାକୁଳି। ଆପଣଙ୍କୁ ଦେଖିବାକୁ ଚାହିଁବି କି ରାଜ୍ୟବାସୀଙ୍କର ଏଇ ଶୀତକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା। ତେବେ ଯିବା କିଛି ନିରାଶ୍ରୟ ବ୍ୟକ୍ତିଙ୍କ ପାଖକୁ, ଯେଉଁମାନେ କି ଏଇ ହାଡ଼ ଭଙ୍ଗା ଶୀତରେ ମଧ୍ୟ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଜଣେ ବୃଦ୍ଧା ବ୍ୟକ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ଏ ଶୀତଟା ତାଙ୍କୁ କେମିତିଆ ଲାଗୁଛି। ମଉସା, ଏ ଶୀତ ତମକୁ କେମିତି ଲାଗୁଛି?
କେମିତି ଲାଗୁଛି ମାନେ, ଲାଗୁଛି ଯେମିତି ଆମେ ବିଦେଶକୁ ଛୁଟି କାଟିବା ପାଇଁ ଆସିଛୁ। ଏ ବାବୁ, ତମକୁ ଟିକେ ଖରାପ ଲାଗୁନାହିଁ ଆମ ଭଳିଆ ଘର ନଥିବା ଲୋକମାନଙ୍କୁ ଏମିତିଆ ପ୍ରଶ୍ନ ପଚାରିବାକୁ, ଯୋଉମାନେ କି ଏ ଭୟଙ୍କର ଶୀତରେ ବି ରାସ୍ତା କଡ଼ରେ ପଡି ରହିଛନ୍ତି?
ମଉସା, ରାଗନି, କୁଲ କୁଲ।
କଣ କୁଲ କୁଲ? କଣ କୁଲ କୁଲ? ଗତ 2 ଦିନ ତଳେ ହିଁ ଇଏ ଶୀତର ଭୀଷଣ ପ୍ରଭାବ ସହି ନପାରି ମୋ ପରି ଆମରି ଫୁଟପାଥରେ ଶୋଇଥିବା ଜଣେ ବୁଢା ଲୋକର ଜୀବନ ଚାଲିଗଲା। ଆଉ ଗତକାଲି ସକାଳେ ମ୍ୟୁନିସିପାଲିଟି ବାଲା ଆସି ତା ଶବକୁ ନେଇଗଲେ। ତମେ ଘର ଭିତରେ ରହିଥିବା ଲୋକ କଣ ବୁଝିବ ଆମ ଭଳିଆ ଘର ନଥିବା ଲୋକଙ୍କର ଦୁଃଖ?
ଆରେ ଗୌରା, ଆରେ କାନ୍ଦୁଛୁ କାହିଁକି? କଣ ହେଲା?
ସତରେ ବାପା, ଲୋକମାନେ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି। ଏ ଶୀତରେ ରହିବା ପାଇଁ ତାଙ୍କ ପାଖରେ ଘରଟିଏ ନାହିଁ କି ଘୋଡ଼େଇବା ପାଇଁ କମ୍ବଳ ଟିକେ ବି ନାହିଁ। ସତରେ କେତେ ଦୁଃଖ କଷ୍ଟ ଏ ଦୁନିଆରେ ବାପା।
ହଉ ହଉ ହଉ, ତୁ କାନ୍ଦନି। ଆଉ ଶୁଣେ ବାପା, ଭଗବାନ ଯଦି ଦୁଃଖ ଦେଇଛନ୍ତି, ସେଇ ଭଗବାନ ହିଁ ସୁଖ ଦେବେ। ତାଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ଭଗବାନ ନିଶ୍ଚୟ କାହାକୁ ନା କାହାକୁ ଗୋଟେ ପଠେଇବେ।
ତମେ ବାପା ପୁଅ କଣ ଏ ଟିଭି ସାମ୍ନାରେ ସକାଳେ ବସିଥିବ ନା ଯାଇକି ଗାଧୁଆ ପାଧୁଆ ବି କରିବ?
ଆଲେ ବୋଉ, ଯାହା ହଉ ତୁ ଆସିଗଲୁ। ମତେ ଶୀତରେ ନା ଟିକେ ଗରମ ସୁପ୍ ପିଇବାକୁ ଭାରି ଇଚ୍ଛା ହଉଛି।
ଆଉ ସ୍ୱରମା, ମତେ ଟିକେ ଗରମ ଚା ଦରକାର।
ନା, ମତେ କଣ ଆଉ ଜମା ଶୀତ ହଉଛି କି? ଗଲା ବାପା ପୁଅ ସକାଳୁ କମଳ ଭିତରେ ପଶିକି ଟିଭିଟାକୁ ଲଗେଇ ଦେଇ ଗୋଟିଏ ପରେ ଗୋଟିଏ ଅର୍ଡର କରିବାରେ ଲାଗିଛନ୍ତି। ଦିନ 12ଟା ହେଲାଣି, ଗାଧୁଆ ପାଧୁଆ ନାହିଁ, ଏଠି ବସିକି ଚା ଦିଅ ସୁପ ଦିଅ ଚଲେଇଛ ନା? ଗାଧେଇ ଯିବ ନା ଏବେ ଦେଖିବ? ମୋ ଝଡ କୁଆଡେ ଗଲା ମ?
ଯାଉଥିଲି ବୋଉ।
ହଁ ସ୍ୱରମା, ଯାଉଛି। ଆରେ, ଏତେ ଜୋରେ ଇଏ ତେଲ ବୋତଲକୁ ମଣିଷ ଚିପୁଛି, ହେଲେ ଇଏ ବୋତଲରୁ ଗୋଟା ଡ୍ରପ୍ ତେଲ ବି ବାହାରୁନି।
ବାପା, ବାହାରିବ କେମିତି ମ? ଏଇଟା ପରା ଶୀତ ଦିନ, ତେଲ ଗୁଡା ପୁରା ବସି ଯାଇଛି। ବୋଉକୁ ଦିଅ, ସେ ତେଲକୁ ନେଇ ଟିକେ ଉଷୁମ କରିଦବ, ତାପରେ ତେଲ ବାହାରିବ।
ନା, ବୋଉ କାହିଁ ଦେବି? ମୁଁ କଣ ନିଜେ ଉଷୁମ ଟିକେ କରିପାରିବିନି? ସବୁ କଥାରେ ବୋଉ। ବୋଉ ଗୋଟେ ମୋ ଉପରେ ହାକିମ। ଆଉ ଆରେ, ଭାବୁଛି ମତେ ଯେମିତି କିଛି ଆସୁନି, ସବୁ କଥାରେ ଖାଲି ବୋଉକୁ କୁହ। ତ ବୋଉ କଣ ମୋଠୁ ଅଧିକା ଜାଣିଛି? ନା, ଏ ତେଲ ଗରମ ହେଇଯିବଣି ବୋଧେ। ନା ନା, ଆଉ ଟିକେ ଉଷୁମ ହବ, ଆଉ ଟିକେ ସମୟ ନିଆଁରେ ରଖେ।
ବାପା, ତେଲ ତରଳିଲା କି?
ଆରେ, ସାଙ୍ଗେ ସାଙ୍ଗେ କଣ ହେଇଯିବ? ମୁଁ କଣ ନୂଆ କରୁଛି? ଟିକେ ଟାଇମ ଲାଗିବ ନା ଆଉ। ଟିକେ ସମୟ ଗରମ ହବ, ଟିକେ ଉଷୁମ ହବ, ତାପରେ ତେଲ ତରଳିବ।
ଆରେ ହେ, ଗଲା ଗଲା, ସେ ତେଲ ବୋତଲ ଜଳିଗଲା ରେ।
ଆରେ ଆରେ, ଇଏ କଣ ହେଲା?
କଣ ହେଲା? କିଏ କହିଥିଲା ତମକୁ ଏ ରୋଷେଇ ଘରେ ପଶିକି ମୋବାଇଲଟି କରିବାକୁ? ମତେ କହିପାରୁନଥିଲ ତେଲ ଗରମ କରିବାକୁ?
ବୋଉ, ମୁଁ ପା ବାପାଙ୍କୁ ସେଇଆ କହିଲି, ହେଲେ ବାପା କହିଲେ କି
ବାବା, ଆରେ ବାପା କଣ କହିଲେ? ବାପା କହିଲେ କି ବୋଉ କାଳେ କୋଉ କାମରେ ବ୍ୟସ୍ତ ଥିବ, ତ ବୋଉ କାହିଁ ହଇରାଣ କରିବା, ମୁଁ ନିଜେ ନେଇ ଗରମ କରିଦେବି।
ହଉ।
ହୋ ହୋ, ମଣିଷ ବଞ୍ଚିଗଲା।
ସୃଷ୍ଟି କରିଛି ଗୋଟିଏ ଖବର। କାଲି ରାତିରେ ଆସିଥିଲା ସାନ୍ତା, ବାଣ୍ଟିଥିଲା କମ୍ବଳ।
ଆରେ, କଣ ସତରେ ସାନ୍ତା ଆସେ?
ତେବେ ଚାଲନ୍ତୁ କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରିବା, ଯେଉଁମାନେ କି ପର ଆଖି ନୁହଁ ବରଂ ନିଜ ଆଖିରେ କାଲି ରାତିରେ ସାନ୍ତାଙ୍କୁ ଦେଖିଥିଲେ। କଣ କାଲି ରାତିରେ ଆପଣ ନିଜ ଆଖିରେ ସାନ୍ତାକୁ ଦେଖିଥିଲେ?
ଇଏ ବାପ, ସାନ୍ତା କି ଦନ୍ତା ତା ନାଁ ମୁଁ ଜାଣିନି, ହେଲେ ଗୋଟେ ବୁଢା ଲୋକଟେ ଆଇଥିଲା। ଲମ୍ବା ଲମ୍ବା ଧଳା ଦାଢି ଥିଲା ଆଉ ପୁରା ନାଲିଆ ରଙ୍ଗର ଡ୍ରେସ ଆଉ ଟୋପି ପିନ୍ଧିଥିଲା।
ତେବେ ସେ ବୁଢା ଲୋକଟି କଣ ଆପଣଙ୍କୁ କିଛି ଜିନିଷ ଦେଇଥିଲା କି?
ଏ ଶୀତରୁ ବଞ୍ଚିବା ପାଇଁ ସମସ୍ତଙ୍କୁ କମ୍ବଳ ଦେଇଥିଲା।
ବୋଉ, ବୋଉ, ଜାଣିଛୁ, ଟିଭିରେ ଦେଖଉଛି କି କାଲି ରାତିରେ ଆମ ସହରକୁ ସାନ୍ତା ଆସିଥିଲା ଆଉ ସବୁ ଗରିବ ଲୋକମାନଙ୍କୁ କମ୍ବଳ ବାଣ୍ଟିଥିଲା।
ଆଚ୍ଛା, ସତରେ?
ହଁ ଲୋ ବୋଉ। ଆଉ ବୋଉ, ସାନ୍ତା ଆମ ଘରକୁ ବି ଆସିବ ନା?
ହଁ, ନିଶ୍ଚୟ ଆସିବ।
ଇଏ ସାନ୍ତା ଆସିବ, ସାନ୍ତା ଆସିବ, ସାନ୍ତା ଆସିବ। ବାପା, ବାପା, ସେ ଜରିରେ କଣ? ଯୋଉ କହିଥିଲି ମୋ ଜ୍ୟାକେଟ ଆଣିଛ ନା?
ନା ରେ, ଜ୍ୟାକେଟ ବହୁତ ଅଧିକା ଟଙ୍କା କହିଲା, ଆଉ ଏତେ ଟଙ୍କା ମୋ ପାଖରେ ନଥିଲା, ସେଥିପାଇଁ ଏ ସ୍ୱେଟର ଖଣ୍ଡେ ତୋ ପାଇଁ ଆଣିଛି।
ନା ଥାଉ, ମୋର ସେ ସ୍ୱେଟର ଦରକାର ନାହିଁ, ମୁଁ ସ୍ୱେଟର ପିନ୍ଧିବିନି। ତମକୁ କେତେ ଥର ମୁଁ କହିଲିଣି ମୋ ପାଇଁ ଜ୍ୟାକେଟ ଗୋଟେ ଆଣିବ। ମୋ ସାଙ୍ଗ ଭୀମ, କାଳନ୍ଦୀ, ସୁକୁଟା ସମସ୍ତଙ୍କର ଜ୍ୟାକେଟ ଅଛି, ହେଲେ ମୋର ନାହିଁ।
ଆରେ ବାପା, ଏଇ ଥରଟା ସ୍ୱେଟର ପିନ୍ଧିଦେ, ପଇସା ହେଲେ ନିଶ୍ଚୟ ତୋ ପାଇଁ ଗୋଟେ ଭଲ ଜ୍ୟାକେଟଟା ଆରଥର ନେଇ ଆସିବି।
ନା, ତମେ ଜମା ବି ଆଣିବନି। ମୁଁ ତମକୁ ଭଲ ଭାବରେ ଜାଣିଛି, ତମେ ବହୁତ କଞ୍ଜୁସ, ମକିଚୁସ, ସବୁବେଳେ ପଇସାକୁ ଜଗିବ। ପୁଅର ଖୁସି ତମ ପାଇଁ ବଡ ନୁହଁ, ତମ ପାଇଁ ପଇସା ହିଁ ସବୁଠୁ ବଡ।
ଆରେ ଗୌରା, ତୋ ତ ବହୁତ ସାହସ ହେଇଗଲାଣି, କିଛି ନ କହିଲା ବେଳକୁ ମନ ଇଚ୍ଛା କଥାବାର୍ତ୍ତା କରୁଛୁ।
ବାପା କଞ୍ଜୁସ ତ ବାପାଙ୍କୁ କଞ୍ଜୁସ କହିଲି, କଣଟା ଭୁଲ କଲି ଏଁ?
ତୁ ତୋ ବାପାକୁ କଞ୍ଜୁସ କହୁଛୁ? କଣ ଜାଣିଛୁ ତୁ ତୋ ବାପାଙ୍କ ବିଷୟରେ? ଆରେ ଅଫିସରେ କି ବାହାରେ କିଏ ବି ଯଦି କିଛି ଭଲ ଜିନିଷ ଆଣିକି ଦିଏ, ତାହେଲେ ନିଜେ ନ ଖାଇକି ତୋ ପାଇଁ ଆଣନ୍ତି। କହନ୍ତି କଣ ନା, ଘରକୁ ନେଇଗଲେ ମୋ ଗୌରା ଖାଇବ। ନିଜେ ପଛେ ଅଫିସକୁ ଛିଣ୍ଡା ଚପଲ ପିନ୍ଧିକି ଯାଆନ୍ତି, ହେଲେ ତୋ ପାଇଁ ନୂଆ ଜୋତା ଆଣନ୍ତି ତୋ ବାପା। ଆଉ ତୋ ହିସାବରେ ଯଦି ବି ତୋ ବାପା କଞ୍ଜୁସ ଆଉ ଦି ପଇସା ବଞ୍ଚଉଛନ୍ତି, ତାହେଲେ କାହା ପାଇଁ ବଞ୍ଚଉଛନ୍ତି? ତୋରି ଭବିଷ୍ୟତ ପାଇଁ।
ବୋଉ, ବୋଉ, ମୋର ଭୁଲ ହେଇଗଲା ଲୋ ବୋଉ, ମତେ ବାପାଙ୍କୁ ଏମିତି ଜମା ବି କହିବାର ନଥିଲା।
ଆରେ ଯଦି ଭୁଲ ମାଗିବୁ ତାହେଲେ ତୋ ବାପାଙ୍କୁ ଭୁଲ ମାଗେ, ମତେ ନୁହଁ। ଆଉ ଜାଣିଛୁ, ତୁ ଯୋଉ ସାନ୍ତା ସାନ୍ତା ହଉନୁ, ସାନ୍ତା ଆସିବ ସାନ୍ତା ଆସିବ, ସେ ସାନ୍ତା ଆଉ କେହି ନୁହଁ, ତୋରି ବାପା, ଯିଏକି ସାନ୍ତା ବେଶରେ ସେଦିନ ରାତିରେ ଗରିବମାନଙ୍କୁ କମ୍ବଳ ବାଣ୍ଟିଥିଲେ।
ତୁ ସତ କହୁଛୁ ବୋଉ, ବାପା ହିଁ ସେ ସାନ୍ତା?
ହଁ, ଏଇ ସୋସିଆଲ ମିଡିଆ ଯୁଗରେ ଯୋଉଠି ଲୋକ ବିସ୍କୁଟ ପ୍ୟାକେଟ ବି କାହାକୁ ଦେଲେ ତାର ଫଟୋ ଉଠେଇକି ଛାଡୁଛନ୍ତି, ସେଠି ତୋ ବାପା ଗରିବ ଅସହାୟ ଲୋକଙ୍କୁ ବହୁତ କିଛି ଦାନ କରିଛନ୍ତି, ହେଲେ କେବେ କାହା ଆଗରେ ଗୋଟେ ପଦଟେ ବି କହିନାହାନ୍ତି ଏ ବିଷୟରେ। ଆଉ କାଳେ କିଏ କୋଉଠି ଦେଖିଦବ ଆଉ ଫଟୋ ଉଠେଇଦବ ତାଙ୍କର, ସେଥିପାଇଁ ନିଜ ଅସଲ ପରିଚୟ ଲୁଚେଇବା ପାଇଁ ଏମିତି ସାନ୍ତା ବା ଅଲଗା ଅଲଗା ବେଶରେ ଲୋକଙ୍କ ପାଖକୁ ଯାଆନ୍ତି। ଆଉ ସେଦିନ ରାତିରେ ବି ସିଏ ଆରେ କିଏ ତମେ? ଚୋର, ଚୋର!
ଆରେ ପାଟି କରନି ସୁରମା, ମୁଁ ଚୋର ନୁହଁ, ମୁଁ ରଙ୍କ, ତମ ସ୍ୱାମୀ।
ଆଉ ତାପରେ ତୋ ବାପା ମତେ ସବୁ କଥା ଖୋଲିକି କହିଥିଲେ।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା। ସତରେ ବାପା, ତମର ଏତେ ବଡ ହୃଦୟ ବୋଲି ମୁଁ ଜମା ବି ଜାଣିନଥିଲି। ହେଲେ ବାପା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
କି ଲୋକମାନେ ଯଦି ଜାଣିବେ କି ତମେ ଦାନ କରୁଛ, ଏଥିରେ ଅସୁବିଧା କ'ଣ? ବରଂ ଟିଭି, ଖବରକାଗଜ ସବୁଥିରେ ତମ ବିଷୟରେ ଦେଖେଇବ, ଲୋକମାନେ ତମ ବିଷୟରେ ଭୁରି ଭୁରି ପ୍ରଶଂସା କରିବେ। ଏଥିରେ ତ ତମେ ଖୁସି ହେବା କଥା ବାପା।
ଆରେ ଗୌରା, ଯୋଉ ଦାନ କିଛି ବି ପାଇବା ଆଶାରେ କରାଯାଏ ନା, ସେ ଦାନର କିଛି ମୂଲ୍ୟ ନାହିଁ। ଆଉ ଦାନ ଯଦି ଜୀବନରେ କେବେ କରିବ, ତାହେଲେ ଏମିତି ଭାବରେ କର କି ଯଦି ତମେ ଡାହାଣ ହାତରେ ଦାନ କରୁଛ, ତାହେଲେ ତମ ବାଁ ହାତକୁ ବି ଯେମିତି ଖବର ନ ହଉ।
ବୁଝିଗଲି ବାପା, ପୁରା ଭଲ ଭାବରେ ବୁଝିଗଲି। ଆଉ ଏଥର ଆସନ୍ତା ବର୍ଷର ମୋର ବି ନ୍ୟୁ ଇୟର ରିଜଲ୍ୟୁସନ ହେଲା କି ମୁଁ ବି ତମ ଭଳିଆ ଅନ୍ୟମାନଙ୍କୁ ଦାନ କରିବି। ଆଉ ହଁ, ପ୍ରଶଂସା କି ଦେଖେଇ ହେବା ପାଇଁ ନୁହଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତିରେ।
ସାବାସ ଗୌରା, ଆରେ ତୁ ତ ମୋ ଠାରୁ ବି ଅଧିକା ବୁଦ୍ଧିମାନ। ଆଉ ହଁ, ଏ ଆସନ୍ତା ନୂଆ ବର୍ଷରେ ଆମ ଗୌରା ପରି ଆପଣମାନେ ବି ସଂକଳ୍ପ ନିଅନ୍ତୁ କି ଆପଣ ବି ଲୋକମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ ଆଉ ଦାନ କରିବେ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।